ସମଲପୁର ଛକଠାରେ ମା ବାସନ୍ତୀ ଦେବୀଙ୍କର ପୂଜା ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଉଛି। ରେମୁଣା ବ୍ଲକ ଅନ୍ତର୍ଗତ ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ସମଲପୁର ଛକଠାରେ ଚଳିତ ବର୍ଷ ପ୍ରଥମ ଥର କରି ମା ବାସନ୍ତୀ ଦେବୀଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହେଉଅଛି। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ମିଳିତ ସହଯୋଗରେ ମାଙ୍କର ପୂଜା ଉତ୍ସବ ପାଳନ କରାଯାଉଥିବା ବେଳେ ଉଭୟ ସମ୍ପ୍ରଦାୟର ଲୋକେ ମାଙ୍କର ଉତ୍ସବକୁ ପରିଚାଳନା କରୁଛନ୍ତି। ଆଜି ମାଙ୍କର ମହାଅଷ୍ଟମୀ ପୂଜା ଓ ସନ୍ଧି ପୂଜା ବେଶ ଆଡ଼ମ୍ବର ସହକାରେ ସମାପନ ହୋଇଛି। ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯିବା ସହିତ ସୁନ୍ଦର ସାଜସଜ୍ଜା ସାଙ୍ଗକୁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଅଛି। ସମଲପୁର ଗ୍ରାମ ସମେତ ତାର ଆଖପାଖ ଅଞ୍ଚଳରୁ ବହୁ ଗ୍ରାମବାସୀ ଏଠାରେ ଉପସ୍ଥିତ ହୋଇ ମାଙ୍କର ଆଶିଷ ଭିକ୍ଷା ଲାଭ କରୁଥିବାର ଦେଖିବାକୁ ମିଳିଛି।
ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସମଲପୁର ବହୁ ବର୍ଷ ପୂର୍ବେ ବାସନ୍ତୀ ପୂଜା ହେଉଥିଲା ବୋଲି ଯାହା ମୁଁ ଆସିବା ପୂର୍ବରୁ ଶୁଣିଥିଲି। ଏବେ ହୋଲି ପରେ ଆମେ ଆମ ଏ ଗ୍ରାମର, ସମଲପୁର ଗ୍ରାମର ବାମପଦା, ସରସ୍ୱତୀପୁର ଏ ବିଭିନ୍ନ ଗ୍ରାମର ଲୋକ, ଯେଉଁମାନେ ମୁଖ୍ୟ ମୁଖ୍ୟ ଲୋକ ଡାକି ଆମେ ଆଲୋଚନା କଲୁ, ଏ ବର୍ଷ ପ୍ରଥମ ଥର କରି ପାଇଁ ମାଆଙ୍କର ପୂଜା କରିବୁ। ଯାହା ହଉ, ଯଥେଷ୍ଟ ଆନନ୍ଦର ବିଷୟ ଯେ ସମସ୍ତଙ୍କ ତରଫରୁ ଏତେ ସହଯୋଗ ଯେ କେବଳ ଏଇଟା କମିଟିର ପୂଜା ହିସାବରେ ରହିଲା ନାହିଁ, ସାର୍ବଜନୀନ ପୂଜା ହିସାବରେ ପରିଚିତ ହେଲା ଯେ ଆମର ଗ୍ରାମବାସୀଙ୍କର ସହଯୋଗ ସହିତ ପାଖାପାଖ ଗ୍ରାମର ସହଯୋଗ ଆସନ୍ତା ବର୍ଷ ଆହୁରି ଦ୍ୱିଗୁଣା ଭାବରେ ହେବ, ଏଥିରେ ଦ୍ୱିମତ ହେବାର ନାହିଁ। ଆମର ଭଲେଣ୍ଟିୟର ଛୁଆମାନେ ଶାନ୍ତି ଶୃଙ୍ଖଳା ସହିତ, କମିଟିର ମେମ୍ବର ସହିତ ଶାନ୍ତି ଶୃଙ୍ଖଳା ସହିତ ପ୍ରାୟ ଷଷ୍ଠୀଠୁ ଆଜି ପର୍ଯ୍ୟନ୍ତ ଧରିକି ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଆଉ ସେମାନେ ମଧ୍ୟ ଯେଉଁ ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱକୁ ସୁଚାରୁ ରୂପେ ମାନେ ନିୟମ ମାନେ ପାଳନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋ ନିର୍ବାଚନ ମଣ୍ଡଳୀର ଶ୍ରୀଜଙ୍ଗ ରହିଛି, ରଣସାହି ରହିଛି, କୁଳିଗା ରହିଛି। ଆଜି ମୋ ଗାଁରେ ବାସନ୍ତୀ ପୂଜାରେ ମୁଁ ମଧ୍ୟ ଜଣେ ସଦସ୍ୟ। ମୁଁ ଆଶା କରିବି ମାଆଙ୍କ ପାଖରେ ଯେ ମାଆଙ୍କର ଏଇ ପ୍ରଥମ ବର୍ଷ ପୂଜାରେ ଆମକୁ ସେ ଆଶୀର୍ବାଦ ଦିଅନ୍ତୁ ଯେ ଆମେ ସବୁ ବର୍ଷ ମାଆଙ୍କର ପୂଜା କରିବୁ ଏବଂ ସମସ୍ତଙ୍କର ମନସ୍କାମନା ଯେମିତି ମା ପୂର୍ଣ୍ଣ କରିବେ, ଏଇଟା ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ସହଯୋଗ କରିଥିବା ଯୋଗୁଁ ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏ ମାଆଙ୍କ ପୂଜା 12 ବର୍ଷ ଧରିକି ଅନୁଷ୍ଠିତ ହେବ। ପ୍ରତି କମିଟି ସଦସ୍ୟ ବିଭିନ୍ନ ଗାଁରୁ ଆସି ସଦସ୍ୟ ହେଉଛନ୍ତି। ଆଗାମୀ ଦିନର ଏ ବର୍ଷ ଅପେକ୍ଷା ଆର ବର୍ଷ ଦ୍ୱିଗୁଣିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆମର ଏଠି ଏଟା ହେଉଛି ସମଲପୁର ଗ୍ରାମର, ଏଟା ଫାଷ୍ଟ ଏଟା ଆରମ୍ଭ କରିଛେ ବାସନ୍ତୀ ପୂଜା। ଆମର ଏଟା ସମଲପୁର ଗ୍ରାମ ହେଉଛି ଭାଇଚାରାର ଗ୍ରାମ, ଏଠି ହିନ୍ଦୁ ମୁସଲିମ କିଛି ନାହିଁ। ଆମର ମୁନାଦା ଏଟା ଷ୍ଟାର୍ଟିଂ ଆରମ୍ଭ କଲେ ଯେ ପ୍ରସ୍ତାବ ରଖିଲେ ଗୋଟେ ବାସନ୍ତୀ ପୂଜା କରିବା। ତ ବାସନ୍ତୀ ପୂଜା ପାଇଁ ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିଲେ। ମୁନାଦାର ଏଥିରେ ସମସ୍ତ ଶ୍ରେୟ ମୁନାଦାକୁ ଯାଉଛି। ମୁନାଦା ଉଦ୍ୟୋଗୀ ବହୁତ କରିଛନ୍ତି, ତା ଫଳରେ ଆମେ ବର୍ତ୍ତମାନ ବାହାରିକି ସମସ୍ତେ କହିଲେ ଠିକ୍ ଅଛି କରିବା। ମା ବାସନ୍ତୀ ପୂଜା ପ୍ରଥମ ବର୍ଷଟା ଆରମ୍ଭ, ଫାଷ୍ଟ ବର୍ଷ କଲେ ଏଟା ବନ୍ଦ ହେଇଯାଇଥିଲା ଦୀର୍ଘ ବର୍ଷ ଧରିକି। ଏବେ ଯଦି ଆରମ୍ଭ ହେଇଛି, ଆମେ 12 ବର୍ଷ କେମିତିକା କରିକି ଯାହା ହେଲେ ବି ଏଇ ସମସ୍ତଙ୍କର ସହଯୋଗ ନେଇକି ଆମେ କରିବା। ଯାହା ହେଲେ ବି ଏଟା ଏ ଗାଁ ଏମିତିକା ଅଛି, ଏଥିରେ ମସଜିଦ୍ ଅଛି, ଆମ ଗ୍ରାମରେ ମନ୍ଦିର ଅଛି, ଆମ ଗ୍ରାମରେ ଗୋଟେ ଚର୍ଚ୍ଚ ବି ମଧ୍ୟ ଅଛି। ଏ ଗାଁରେ ସମସ୍ତେ କେବେ ବି କିଛି ଝଗଡ଼ା ମଗଡ଼ା ନାହିଁ, କିଛି ନାହିଁ। ଆମେ ମା ବାସନ୍ତୀଙ୍କ ପୂଜା 12 ବର୍ଷ ସମ୍ପନ୍ନ କରିବା ପାଇଁ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ିବୁ। ମୁନାଦାଟା ଆରମ୍ଭ କରୁଛନ୍ତି, ଆରମ୍ଭ କରିଥିବାରୁ ମୁଁ ମୁନାଦାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁନାଦା ଗୋଟେ କାମ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଆମର ବର୍ତ୍ତମାନ ଭଲ ଭାଇଚାରା ହିସାବରେ ଭଲ ହେଇକି ଚାଲିଛି ଆମେ ଆଉ।
ଆଜି ବହୁତ ଖୁସିର କଥା ଯେ ମା ବାସନ୍ତୀଙ୍କର ଆଗମନ ହୋଇଛି ଆମ ଗ୍ରାମକୁ। ଏଥିରେ ଆମର ଏଇ ପୂଜା ଆମର ଦୀର୍ଘ ବର୍ଷ ପୂର୍ବରୁ ହେଉଥିଲା, 40 ବର୍ଷ ଧରି, 40 ବର୍ଷ ପୂର୍ବେ ହେଉଥିଲା। ଏଇଟା ବନ୍ଦ ଥିଲା। ଆମ ସିନିୟର ମାନେ ଏଇ ପୂଜା କରୁଥିଲେ। ଏଇଟା ପୁଣି 40 ବର୍ଷ ଗ୍ୟାପ୍ ପରେ ପୁଣି ଆମେ ପଦକ୍ଷେପ ନେଇଛୁ ଯେ ଆମେ ଏଟାକୁ କରିବା ବୋଲି ଗୋଟେ ମନସ୍ଥ କଲୁ। ଏଇଟା ମୁଁ ଉତ୍ଥାପନ କଲି କମିଟିରେ। ସେଟା ଆମ କିଛି ପିଲାଙ୍କୁ ଧରିକି ସର୍ବପ୍ରଥମେ ଆରମ୍ଭ କଲି। ସେଥିରେ ଆମର ଏବେ ବଢ଼ି ବଢ଼ିକି ମେମ୍ବର 20ରୁ 25 ଭିତରେ ମେମ୍ବର ଆମର ଅଛନ୍ତି। ଆଉ ଏଇ କାର୍ଯ୍ୟ ଆମେ ପୂଜା କରୁଛୁ ବର୍ତ୍ତମାନ। ମାଆଙ୍କର ଆଗମନ ହେଇଥିବାରୁ ଆମ ବହୁତ ଗ୍ରାମବାସୀ ବି ଖୁସି, ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏଠି ବହୁତ ବଡ଼ କଥା ହେଲା, ସବୁଠୁ ବିଶେଷ ଗୁରୁତ୍ୱ କଥା ହେଲା ଯେ ଆମର ଯିଏ ସେକ୍ରେଟାରୀ ଅଛନ୍ତି ସେ ହେଉଛନ୍ତି ଶେଖ ଇମରାନ। ଶେଖ ଇମରାନ ସେ ହେଉଛନ୍ତି ସେକ୍ରେଟାରୀ। ପ୍ରେସିଡେଣ୍ଟ ଅଛନ୍ତି ଆମର ମାଧର ପଣ୍ଡା ଏବଂ ଆମେ ସବୁ ଏକ୍ଜିକ୍ୟୁଟିଭ ମେମ୍ବର।
ଏବଂ ଆଉ ଅନ୍ୟାନ୍ୟ ସଦସ୍ୟମାନେ ଅଛନ୍ତି। ସମସ୍ତେ ଭଲେଣ୍ଟିୟର୍ସ ଭାଇ, ସମସ୍ତଙ୍କର ସହଯୋଗ ନେଇକି ଆମେ 4 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେଉଛି। ସପ୍ତମୀରେ କବିତା ଆସର ହେଇଥିଲା ଏବଂ ଆଜି ଅଷ୍ଟମୀରେ ଡ୍ୟାନ୍ସ କମ୍ପିଟିସନ୍ ହେଉଛି। ଆଗାମୀକାଲି ନବମୀରେ ଆମର ଅଛି ସଙ୍ଗୀତ ପ୍ରତିଯୋଗିତା ନୁହେଁ, ସଙ୍ଗୀତ ମେଲୋଡ଼ି କାର୍ଯ୍ୟକ୍ରମ, କ୍ୟାରାଓକେରେ ଏଇଟା ଟ୍ରାକ୍ରେ ଯେଉଁମାନେ ଗାଇବେ ସବୁ ଲୋକାଲ୍ ପିଲା ଅଛନ୍ତି, ସେମାନେ କାଲି ଆସନ୍ତାକାଲି ପ୍ରୋଗ୍ରାମ୍ ଅଛି ଆମର। ତା ପରଦିନ ପୁଣି ଯାତ୍ରା ଅଛି ଏଠି। ମୁଁ ଅନୁରୋଧ କରିବି, ଶାନ୍ତି ଶୃଙ୍ଖଳାର ସହିତ ଆମର ସମସ୍ତେ ସହଯୋଗ କରୁଛନ୍ତି ଏବଂ ରକ୍ଷା କରି କାର୍ଯ୍ୟକ୍ରମ କରିବେ। ଆଉ ଗୋଟେ କଥା ହେଲା, ଆମ ଗାଁରେ ବି ଆମର ଏକ୍ସ MLA ପୂର୍ବତନ ସୁଦର୍ଶନ ଭାଇ, ସେ ବି ଅଛନ୍ତି, ଆମର ସକ୍ରିୟ ମେମ୍ବର ଅଛନ୍ତି ୟା ଭିତରେ। ଆଉ ଆମେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ନେଇକି ଏଇ କାର୍ଯ୍ୟକ୍ରମ କରୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।